5 ଦଫା ଦାବି ନେଇ ଧାରଣା ଦେଲେ ସାମ୍ବାଦିକ। ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା। ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇ ବସିଥିବା ବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ଅଧିସ୍ୱୀକୃତି କମିଟି ପୁନଃ ଗଠନ ଓ ବ୍ଲକଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ କରିବା, ପ୍ରେସ୍ ଏକାଡେମୀ ଗଠନ ସହ ଭୁବନେଶ୍ୱରରେ ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ ଆଦି ଦାବିରେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀକାନ୍ତ ଖଟେଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଧାରଣାରେ ସାମିଲ ହୋଇଛନ୍ତି।
ଆମେ ଅପେକ୍ଷା କରିଛୁ ସାମ୍ବାଦିକମାନଙ୍କୁ ଭତ୍ତା ଦେବା, ଯେଉଁମାନେ ପେନ୍ସନ୍ ପାଇବା ପାଇଁ ଯେଉଁମାନେ ଅବସର ନେଇଗଲେଣି ସେମାନଙ୍କୁ ଭତ୍ତା ଦେବା ଏବଂ ସାମ୍ବାଦିକମାନଙ୍କର ଯେଉଁ ଆକ୍ରିଡେସନ୍ କମିଟି ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ତାହା ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ସରକାରୀ ଅଧିସ୍ୱୀକୃତି ମିଳୁ। ଏବଂ ସବୁଠାରୁ ବଡ଼ କଥା ହେଲା, ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାର ଆଗାମୀ ଦିନରେ ଆକୁ ବିଧାନସଭାରେ ପାରିତ କରନ୍ତୁ, ଯେଉଁଟା ସାମ୍ବାଦିକମାନଙ୍କର ମୁଖ୍ୟ ଦାବି।
ଆମର ଦାବି ଗୁଡ଼ିକ ହେଲା, ଆମର ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ଯୋଜନା ଏବଂ ଆମର ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମର ପିତାମାତାମାନଙ୍କୁ ଯୋଡ଼ିବା ପାଇଁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ଆମ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଯୋଡ଼ିବା ପାଇଁ ଆମେ ଦାବି କରୁଛୁ ଏବଂ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଏଇ ଯେଉଁ ଦାବି ଗୁଡ଼ିକ ବାରମ୍ବାର କହିବା ସତ୍ତ୍ୱେ, ଦାବି କରିବା ସତ୍ତ୍ୱେ ବି ରାଜ୍ୟ ସ୍ତରରେ ଆମର ଦାବି ଗୁଡ଼ିକୁ ସରକାର ବାରମ୍ବାର ଏଡ଼େଇ ଯାଉଛନ୍ତି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।